ମହାରାଜଙ୍କୁ କ'ଣ କହିଦେଲେ ରାଜ କୁନ୍ଦ୍ରା? କ'ଣ ଦାନ କରିବାକୁ କହିଲେ? ଭିଡିଓ ହେଉଛି ଭାଇରାଲ। ଖବର ଶୁଣିବା ପରେ ଟ୍ରୋଲ କଲେ ପ୍ରଶଂସକ। ନିକଟରେ ଶିଳ୍ପା ସେଟ୍ଟୀଙ୍କ ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପ୍ରେମାନନ୍ଦ ଜୀଙ୍କ ଆଶ୍ରମରେ ପହଞ୍ଚିଥିଲେ, ଯାହାର ଭିଡିଓ ଭାଇରାଲ ହେଉଛି। ଯେଉଁ ଭିଡିଓରେ ପ୍ରେମାନନ୍ଦ ମହାରାଜଙ୍କ ଗୋଟିଏ କିଡନୀ ଦେବାକୁ ରାଜ କୁନ୍ଦ୍ରା ଇଚ୍ଛା ପ୍ରକାଶ କରିଛନ୍ତି। ପ୍ରେମାନନ୍ଦ ମହାରାଜ ଜଣେ ସନ୍ଥ, ସେ ବୃନ୍ଦାବନରେ ରୁହନ୍ତି। ସୋସିଆଲ ମିଡିଆରେ ବହୁତ ଲୋକପ୍ରିୟ ପ୍ରେମାନନ୍ଦ ମହାରାଜଙ୍କ ଦରବାରରେ ଫିଲ୍ମ ଷ୍ଟାରମାନେ ଉପସ୍ଥିତ ହୋଇଥାନ୍ତି। ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ସେଠାକୁ ଅନେକ ଥର ଯାଇଛନ୍ତି। ଏବେ ଶିଳ୍ପା ସେଟ୍ଟୀ ତାଙ୍କ ସ୍ୱାମୀଙ୍କ ସହିତ ଏଠାକୁ ଆସିଛନ୍ତି। ଏଠାରେ ପ୍ରେମାନନ୍ଦ ମହାରାଜ ଉଭୟଙ୍କ ଜୀବନ ସାର୍ଥକ କରିବା ପାଇଁ ସତ୍ମାର୍ଗ ଜୀବନକୁ ଜ୍ଞାନପୂର୍ଣ୍ଣ ଦର୍ଶନ ରଖିବାକୁ ଦୁହିଁଙ୍କୁ ପରାମର୍ଶ ଦେଇଥିଲେ। ତେବେ ରାଜ କୁନ୍ଦ୍ରା ଜଣେ କୋଟିପତି ବ୍ୟବସାୟୀ ଏବଂ କିଛି ସମୟ ଧରି ଚଳଚ୍ଚିତ୍ର ଜଗତରେ ସକ୍ରିୟ ଅଛନ୍ତି। ବହୁତ କମ୍ ଲୋକ ଜାଣନ୍ତି ଯେ ରାଜ କୁନ୍ଦ୍ରା ଏକ ଚଳଚ୍ଚିତ୍ରରେ ନାୟକ ଭାବରେ କାମ କରିଛନ୍ତି ଏବଂ ଏହି ଚଳଚ୍ଚିତ୍ରଟି ତାଙ୍କ ଜୀବନ ଉପରେ ନିର୍ମିତ ହୋଇଥିଲା। 2 ବର୍ଷ ପୂର୍ବେ ରାଜ କୁନ୍ଦ୍ରା UT 69 ନାମକ ଏକ ଚଳଚ୍ଚିତ୍ର ତିଆରି କରିଥିଲେ। ଏହି ଚଳଚ୍ଚିତ୍ରରେ ସେ ନିଜର ଜେଲ୍ ଜୀବନ ଦେଖାଇଥିଲେ ଏବଂ ଏହାର କାହାଣୀ ବିକ୍ରମ ଭଟ୍ଟି ଲେଖିଥିଲେ। ରାଜ କୁନ୍ଦ୍ରା ନିକଟରେ ତାଙ୍କ ପତ୍ନୀ ଶିଳ୍ପା ସେଟ୍ଟୀଙ୍କ ସହିତ ପ୍ରେମାନନ୍ଦଜୀ ମହାରାଜଙ୍କ ଦରବାରରେ ପହଞ୍ଚିଲେ। ଏହାର ଭିଡିଓ ସାମ୍ନାକୁ ଆସିଛି। ଭିଡିଓରେ ରାଜ କୁନ୍ଦ୍ରା କହିଛନ୍ତି ଯେ ମୁଁ ଗତ 2 ବର୍ଷ ଧରି ଆପଣଙ୍କୁ ଅନୁସରଣ କରୁଛି। ମୋର ମନରେ କୌଣସି ପ୍ରଶ୍ନ ନାହିଁ, କାରଣ ଆପଣଙ୍କ ଭିଡିଓ ସବୁବେଳେ ମୋର କୌଣସି ସନ୍ଦେହ କିମ୍ବା ଭୟକୁ ଦୂର କରେ। ଆପଣ ସମସ୍ତଙ୍କ ପାଇଁ ପ୍ରେରଣା। ମୁଁ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଜାଣେ ଏବଂ ଯଦି ମୁଁ ତୁମକୁ ସାହାଯ୍ୟ କରିପାରିବି, ତେବେ ମୁଁ ମୋର ଗୋଟିଏ କିଡନୀ ଆପଣଙ୍କୁ ଦେବାକୁ ଚାହୁଁଛି। ଯାହା ଶୁଣିବା ପରେ ରାଜ କୁନ୍ଦ୍ରାଙ୍କୁ ଟ୍ରୋଲ କରିଛନ୍ତି ପ୍ରଶଂସକ। Bureau report, recall Odisha.